ଜିଲ୍ଲାର ବିକାଶ ଦ୍ରୁତ ଗତିରେ ଗତ 2 ବର୍ଷ ଭିତରେ ଦ୍ରୁତ ଗତିରେ ଚାଲିଛି। ଆଗରୁ ବି ବିକାଶ ହେଉଥିଲା, ଏବେ ଏଇ 2 ବର୍ଷ ହେବ ବହୁତ ଦ୍ରୁତ ଗତିରେ ଝାରସୁଗୁଡ଼ାର ବିକାଶ ହେଇଛି ଏବଂ ଝାରସୁଗୁଡ଼ା ସ୍ୱତନ୍ତ୍ର ଜିଲ୍ଲା ହେଲା ପରେ ଯେତିକି ଅର୍ଥ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଆସିନଥିଲା, ଏ 2 ବର୍ଷ ଭିତରେ ପାଖାପାଖି ସେଇଭଳିଆ ପଇସା ଆସିସାରିଛି ଏବଂ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଜନ ସହଭାଗିତା ଦରକାର, ଜନତାଙ୍କର ଆଶୀର୍ବାଦ ଦରକାର ଏବଂ ନିଶ୍ଚିତ ଭାବରେ ଇଏ ପୁରା ହେବ। ଯେଭଳିଆ ଭାବରେ ମୁଁ ତ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ମଙ୍ଗଳ ବଜାର ହସ୍ପିଟାଲକୁ ପୁନର୍ବାର ପ୍ରଚଳନ କରିଥିଲେ, ଆଜି ଝାରସୁଗୁଡ଼ାକୁ ଗୋଟେ ୟୁନିଭର୍ସିଟି ଦେଇଛନ୍ତି। ବହୁତ ଶୀଘ୍ର ଝାରସୁଗୁଡ଼ାରେ ଗୋଟେ ସରକାରୀ ନର୍ସିଂ କଲେଜ ବି ଆରମ୍ଭ ହେବ। ସବୁ କ୍ଷେତ୍ରରେ, ପୌରପାଳିକା ହେଉ କିମ୍ବା ବ୍ଲକ ଅଞ୍ଚଳ ହେଉ, ରୋଡ଼ ରାସ୍ତା କଥା ହେଉ, ଐତିହାସିକ ଅର୍ଥ ଦେଇଛନ୍ତି ଝାରସୁଗୁଡ଼ାର ବିକାଶ ପାଇଁ ଏବଂ ତାକୁ ଯୋଜନାବଦ୍ଧ ଭାବରେ, ସମନ୍ୱିତ ଭାବରେ ସମ୍ପୂର୍ଣ୍ଣ ଜିଲ୍ଲାକୁ, ଝାରସୁଗୁଡ଼ା ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ସବୁ ପ୍ରୟାସ ଜାରି ରହିଛି। ଝାରସୁଗୁଡ଼ାର ଟାଉନ୍ ପ୍ଲାନିଂ, ତାର ସବୁ ଟାଉନର ଗୋଟେ ମାଷ୍ଟର ପ୍ଲାନ୍, ତା ସାଙ୍ଗେ ସେଥିରେ ଆନୁଷାଙ୍ଗିକ ଡ୍ରେନ୍ର ବ୍ୟବସ୍ଥା, ରାସ୍ତା, ଆଗାମୀ 50 ବର୍ଷକୁ ନଜରରେ ରଖି ତାର ଟାଉନ୍ ପ୍ଲାନିଂର କାର୍ଯ୍ୟକ୍ରମ ଜାରି ରହିଛି। ବହୁତ ଶୀଘ୍ର ତାହା ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର ୱାନ୍ ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାହିଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଳି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ ଝାରସୁଗୁଡ଼ା।